ଜଗତରେ ସୀମିତ ରହିନି ବିବାଦ, ଯାତ୍ରା ପାର୍ଟିରେ ବି ପଡ଼ିଲାଣି ଓଲିଉଡ କଳିର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ନୁନହାଟ ଗାଁରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଦେଇଛି କୋଶଳ ବାହିନୀ। ଗଜଲକ୍ଷ୍ମୀ ପୂଜା ଅବସରରେ ନୁନହାଟରେ ଉପକୂଳ ଓଡ଼ିଶାର ଏକ ଅପେରା ପାର୍ଟି ଯାତ୍ରା କରୁଥିଲା, କିନ୍ତୁ ଯାତ୍ରା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ବିବାଦ ଉପୁଜିଥିଲା। ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ ବାଧ୍ୟ କରିଥିଲେ କିଛି ଯୁବକ କୋଶଳ ବାହିନୀର। ତେବେ ଉଦ୍ଘୋଷକ ନ କହିବାରୁ ବାକ୍ବିତଣ୍ଡା ଆରମ୍ଭ ହୋଇଥିଲା। ଆଉ ଆଜି ଉପକୂଳ ଓଡ଼ିଶାର ଯାତ୍ରାକୁ ପଶ୍ଚିମ ଓଡ଼ିଶାରେ ବନ୍ଦ କରିବାକୁ ଆହ୍ୱାନ ଦେଇଛି କୋଶଳ ବାହିନୀ।
ପୂର୍ବ ଓଡ଼ିଶାର କଳାକାରମାନେ ବା ପୂର୍ବ ଓଡ଼ିଶାର ଯେନ୍ମାନେ ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍, ସେମାନେ ମନୋଜ ମିଶ୍ର ଉପରେ ବ୍ୟାନ୍ ଲଗେଇଛନ୍, ଯାହାର ପ୍ରତିବାଦ ସ୍ୱରୂପ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ମୁଣ୍ଡ ଟେକିছে। ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକର ନୁନହାଡ଼ରେ କଟକି ଅପେରା ହଉଛେ ବା ଓଡ଼ିଆ ଅପେରା ହଉଛେ, ଯାହାକି ଆମେ ବିରୋଧ କରୁଛୁ, କାରଣ ସେ ଅଞ୍ଚଳର ଲୋକ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକ ଆସିକରି ପୂର୍ବ ଓଡ଼ିଶାରେ କଳାକୃତି କରି ନେଇ ପାରନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିକରି ଓଲିଉଡ଼ରେ କାମ କରି ନେଇ ପାରନ୍, ତାଙ୍କର କଳା ଦେଖେଇ ନେଇ ପାରନ୍। ଯଦି ସେଇ ପ୍ରକାର ଯଦି ସେମାନେ ମନ୍ତବ୍ୟ ଦଉଛନ୍, ତ ଆମେ ବାଧ୍ୟ ହଉଛୁ ଯେ ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନାଇପାରେ କି କେନ୍ସି କଳାକାର କାମ କରି ନାଇଁ ପାରନ୍।
ମନୋଜ ମିଶ୍ର ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ମାଇଣ୍ଡ ଗେମ୍ଟେ ପିକ୍ଚରଟେ କଲେ, ତାକୁ ଇ ପ୍ରକାରର ସେନର କଳାକାରମାନେ ତାମାନେ ବିରୋଧ କଲେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଆଉ ଆମକୁ କହୁଛନ୍ ଯେ ଇ କୋସଲାଞ୍ଚଳର କୌଣସି କଳାକାର ବି ଇ କଟକ ଭୁବନେଶ୍ୱରରେ ଆସିକରି ଅଭିନୟ ନେଇ କରିପାରେ ବୋଲିକରି। ବୋଲେ ଇତାର ନୁ ଆର୍ ଦୁଃଖର ବିଷୟ କାଣା? ତ ଆମର କୋସଲାଞ୍ଚଳରେ, ଆମର ଏ ଅଞ୍ଚଳରେ କାଁ ଯେ ସେ କଟକ ସାଇଡ଼୍ରୁ ଆସିକରି ଅପେରା କରିବେ, କଟକି ଅପେରା? ସେଥିର୍ଲାଗି ଆମେ ଆଜି ଅପେରାକୁ ବ୍ୟାନ୍ କରୁଛୁ, ବନ୍ଦ କରୁଛୁ।
ଓଲିଉଡର କଳିର ପ୍ରଭାବ ଲଗାତାର ଭାବେ ଆପଣ ଦେଖୁଛନ୍ତି ଯାତ୍ରା ଜଗତରେ ବି ପଡ଼ିଲାଣି ଏବଂ ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରେ ଯେତେବେଳେ ଯାତ୍ରା ଚାଲିଛି, ଯୋଉ ଅପେରା ପାର୍ଟି ଉପକୂଳ ଓଡ଼ିଶାରୁ ଯାଇଥିଲେ ତାକୁ ସେଠାରେ ବ୍ୟାନ୍ କରିବା ପାଇଁ ପ୍ରତିବାଦ କରାଯାଉଛି। କାରଣ ଗତକାଲି ଯେଉଁଭଳି ଭାବରେ ଯୋଉ କୋଶଳ ବାହିନୀର କିଛି ଯୁବକ ସେମାନେ କହିଥିଲେ ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ, କିନ୍ତୁ ଯୋଉ ଅପେରା ପାର୍ଟିର ଉଦ୍ଘୋଷକ ତାହା କହିବାକୁ ମନା କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏବଂ ଆଜି କୋଶଳ ବାହିନୀ ତରଫରୁ ପଶ୍ଚିମ ଓଡ଼ିଶାରେ ଉପକୂଳ ଓଡ଼ିଶାର ଯାତ୍ରାକୁ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏବଂ ଓଲିଉଡର କଳି ଯେଉଁଭଳି ଭାବରେ ପଦାରେ ପଡ଼ି, ବାଟରେ ପଡ଼ି ଦାଣ୍ଡରେ ବୁଡ଼ିଲାଣି ଏବଂ ତାର ଚିତ୍ର ସାମ୍ନାକୁ ଆସିଲାଣି। ବର୍ତ୍ତମାନ ଯାତ୍ରା ଦୁନିଆରେ ମଧ୍ୟ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏଭଳି ବିବାଦ ବର୍ତ୍ତମାନ ଉପୁଜିଲାଣି। ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ ଉପକୂଳ ଓଡ଼ିଶାର କୌଣସି ଫିଲ୍ମକୁ ସମର୍ଥନ କରୁନାହାନ୍ତି, ଯାତ୍ରାକୁ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି। ଅର୍ଥାତ୍ ଉପକୂଳ ଓଡ଼ିଶାର କୌଣସି ଯାତ୍ରା ପଶ୍ଚିମ ଓଡ଼ିଶାରେ ଚାଲିବ ନାହିଁ, ଏଭଳି ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ବେଲପଡ଼ାର ନୁନହାଡ଼ ଗାଁରୁ। ଚନ୍ଦ୍ରଭାନୁ ମଲଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ବିବାଦ ଉପୁଜିଛି ଉପକୂଳ ଓଡ଼ିଶାର ଅପେରାକୁ ନେଇ, ବର୍ତ୍ତମାନ କଣ ସେଠାକାର ଚିତ୍ର?
କଳିର ନିଆଁ ଏବେ ଯାତ୍ରା ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରଥମେ ବେଲପଡ଼ାର ନୁନହାଡ଼ରେ ବିରୋଧ କଲେ କୋଶଳ ବାହିନୀ ଏବଂ ଗତକାଲି ସନ୍ଧ୍ୟାରେ ଆଗଲପୁର ବ୍ଲକ ସାଲେଭଟାରେ ସେମାନେ ଯେତେବେଳେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ, ପୋତାପୋତି କରୁଥିଲେ, ଟିକେଟ କାଉଣ୍ଟର ଆଉ ବାକି ଯୋଉ ସରଞ୍ଜାମ ପୋତାପୋତି କରୁଥିଲେ, କୋଶଳ ବାହିନୀ ପକ୍ଷରୁ ଯାଇ ଗୋଟିଏ ଦାବି କରିଛନ୍ତି ଯେ ଏ ଅଞ୍ଚଳର ଭାଷା ସଂସ୍କୃତି ନଥିବା କୌଣସି କାର୍ଯ୍ୟକ୍ରମକୁ ଆମେ କରାଇ ଦେବୁ ନାହିଁ। ଯଦିଓ ସ୍ଥାନୀୟ କମିଟି ଡାକିଛନ୍ତି, ତାଙ୍କୁ ପୂର୍ବରୁ ବୁକିଂ ସରିଛି। ଆପଣ ଜାଣିଥିବେ ଯେ ଦୀର୍ଘ ମାସାଧିକ କାଳ ପୂର୍ବରୁ ବୁକିଂ କରାଯାଇଥାଏ ଏବଂ ବୁକିଂ ସରିଲା ପରେ ହିଁ ସେମାନେ ଆସନ୍ତି। କିନ୍ତୁ ଏଠି ଯୋଉଭଳି ଭାବରେ ଗୋଟେ ଭାବାବେଗ କହନ୍ତୁ ବା ଆକ୍ରୋଶମୂଳକ କଥା କହନ୍ତୁ, ଏ ସାମଗ୍ରିକ ଚିତ୍ର ଏବେ ଦେଖିବାକୁ ମିଳୁଛି। ଏ ଅଞ୍ଚଳର ଭାଷା ସଂସ୍କୃତିକୁ ନେଇ କୋଶଳ ବାହିନୀ ପକ୍ଷରୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆଜି ସକାଳରୁ ଆମେ ଲଗାତାର ଭାବେ ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ସେମାନଙ୍କ ଭିତରୁ ବାରମ୍ବାର ବୈଠକ ବସୁଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଆଜି ସନ୍ଧ୍ୟାରେ ଅପେରା ହବ କି ହବ ନାହିଁ ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ସେପଟେ ସାଲେଭଟାରେ ଦେଖାଯାଉଛି ଯେ ସେମାନେ ପୋତାପୋତି ଆରମ୍ଭ କରିଛନ୍ତି, ଟିକେଟ କାଉଣ୍ଟର କାମ ଆରମ୍ଭ କରିଛନ୍ତି। କିନ୍ତୁ ଗତକାଲି 200ରୁ ଅଧିକ ଲୋକ ଫେରି ଯାଇଛନ୍ତି। ଆଜି ଟିକେଟ ବୁକିଂ ଆରମ୍ଭ ହେଇପାରି ନାହିଁ। ଏଭଳି ଗୋଟେ
ଚନ୍ଦ୍ରଭାନୁ, ପ୍ରତିକ୍ରିୟା କଣ ଆସୁଛି? ଏଇ ଯୋଉ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏଇ ଯୋଉ ବିବାଦ ଓଲିଉଡର ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ଯାଇ ସେଠି ପହଞ୍ଚିଲାଣି ଯାତ୍ରା ଅପେରାରେ ବି ତାର ପ୍ରଭାବ, ପ୍ରତିକ୍ରିୟା କଣ ଆସୁଛି ଲୋକଙ୍କର ତରଫରୁ?
ଦେଖନ୍ତୁ, ସିଧାସଳଖ ଭାବେ କୌଣସି ଲୋକ ଏଥିରେ ପ୍ରତିକ୍ରିୟା ଦେବା ପାଇଁ ବା ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ରାଜି ହଉନାହାନ୍ତି।
କିନ୍ତୁ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆମେ ଜାଣୁଛୁ, ଦେଖିବାକୁ ମିଳୁଛି। କାରଣ ହେଲା ଯେ ଦୀର୍ଘ ସମୟରେ ଗୋଟେ ବୁକିଂଟେ ହଠାତ୍ ଯେତେବେଳେ ବ୍ୟବସାୟିକ କ୍ଷତି ନୁହେଁ, ଗୋଟେ ଅଞ୍ଚଳର ବାଦ ବିବାଦ ତାକୁ ଆହୁରି ବଡ ବ୍ୟାପକ ରୂପରେ ନବ। ତେଣୁ ଏଇଟା କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡିବା ଦରକାର। ସରକାର ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, କେହି ନା କେହି ସାମ୍ନାକୁ ଆସି ଏ ବିବାଦରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପକେଇବା ଦରକାର, ଯାହାଫଳରେ
ବଡ଼ କଥା ହେଉଛି ଚନ୍ଦ୍ରଭାନୁ, ଓଡ଼ିଶା ଏକ, ଉପକୂଳ, ପଶ୍ଚିମ କି ଉତ୍ତର ଦକ୍ଷିଣ ସେଭଳି କିଛି ନାହିଁ। ଓଡ଼ିଶା ଗୋଟିଏ ରାଜ୍ୟ ଏବଂ ତାରି ଭିତରେ ଏତେ ବିବାଦ। ଏବଂ ଗତକାଲି ଯାହା ଆପଣ କହୁଛନ୍ତି 200 ଲୋକ ଫେରି ଯାଇଥିଲେ, ଅର୍ଥାତ୍ 200 ଲୋକ ଏହି ଯାତ୍ରାକୁ ସମର୍ଥନ କରୁନାହାନ୍ତି, ପଶ୍ଚିମ ଓଡ଼ିଶା ବୋଲି ଅଲଗା ବୋଲି ନିଜକୁ ବିବେଚନା କରୁଛନ୍ତି।
ଏ ଗୋଟେ ଆଞ୍ଚଳିକ ବୈଷମ୍ୟର କଥା ଏବେ ଆସୁନାହିଁ। ଏବେ ବର୍ତ୍ତମାନର ଚିତ୍ର କୁହାଯାଉଛି ଗୋଟେ ଭାବାବେଗର କଥା। ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ପରେ ସାମଗ୍ରିକ ପଶ୍ଚିମ ଓଡିଶା ଗୋଟେ ପ୍ରକାର ତାଙ୍କ ସମର୍ଥନରେ ଜୁଟି ଯାଇଛନ୍ତି ଏବଂ ଏ ଅଞ୍ଚଳର ଲୋକଙ୍କୁ ଉପେକ୍ଷା କରିଥିବା ଚିତ୍ରଟି ସାମ୍ନାକୁ ଆଣୁଛନ୍ତି, ଯାହା ଫଳରେ ଲୋକେ ୟାକୁ ନେଇକି ଏକଜୁଟ ହଉଛନ୍ତି ଏବଂ ଏ ଅଞ୍ଚଳର ଭାଷା ସଂସ୍କୃତି ନଥିଲେ ବା ସେ ଚିତ୍ର ନଥିବ ଯଦି ବୋଲେ ସେମାନେ ଦେଖିବେ ନାହିଁ ବା ବିରୋଧ କରିବେ।
ନିଶ୍ଚିତ ଭାବରେ କଣ ଆଜି ହେଉଛି, ଅପେରା ଚାଲୁଛି ନା ନାହିଁ, ତା ତ ଆମେ ପରେ ଅଧିକ ଅପଡେଟ୍ ନେବା ଚନ୍ଦ୍ରଭାନୁ ଆପଣଙ୍କ ଠାରୁ।
ତେଣୁ।
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଆଇଆଇଟି ବାରାଣାସୀରେ ଛାତ୍ର ଅଶାନ୍ତି, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ପରେ ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ପାଠପଢ଼ା ବର୍ଜନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁଯାୟୀ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ହଷ୍ଟେଲ କ୍ୟାମ୍ପସରେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ତାଙ୍କ ଡ୍ରେସ୍ ଚିରି ଦେଇଥିଲେ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଥିବା ଦେଖିବାକୁ ମିଳିଛି। ଏ ଘଟଣାର ବାହାର ଲୋକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଆଉ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଆଇଆଇଟି କ୍ୟାମ୍ପସର ଏକ ଅଲଗା ପାଚେରୀ ନିର୍ମାଣ ପାଇଁ ଦାବି ହୋଇଛି। ବର୍ତ୍ତମାନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସହିତ ଆଇଆଇଟିର କ୍ୟାମ୍ପସ ମିଶିକରି ରହିଛି।
न्यूज़ 18 की टीम उस जगह है जहां पर आईआईटी बीएचयू के छात्रा के साथ तीन बदमाश मनचलों ने अश्लील हरकत की। यह देखिए, ये वही रास्ता है जब 1 नवंबर की रात आईआईटी की छात्रा अपने दोस्त के साथ इस तरफ से आ रही थी और यहीं इसी स्थान पर तीन बदमाशों ने उनको रोका और छात्र को यहां से भगा दिया और छात्रा के साथ जितनी अश्लील हरकत हो सकती थी वह उन्होंने किया। बताया जा रहा है एफआईआर के अनुसार कि छात्रा का बकायदा कपड़ा तक उतारा गया और उसके साथ अश्लील हरकत की गई और यह भी आरोप है कि तमंचे के बल पर छात्रा का कपड़ा तक उतरवाया गया। छात्र किसी तरह से अपने को बचा करके इधर झाड़ियों के पीछे प्रोफेसर्स की कॉलोनी है, वहां एक प्रोफेसर के आवास पर जाकर छुप जाती है और 1 घंटे बाद प्रोफेसर छात्रा को अपने उसके छात्रावास में छोड़ते हैं, जिसके बाद छात्र सुबह आक्रोशित होते हैं और हजारों की संख्या में कैंपस में धरने पर बैठ।